ଆଦିବାସୀମାନଙ୍କ ପାଇଁ ବାଟବଣା ସରକାରୀ ସହାୟତା। କଣିହାଁ ବ୍ଲକ ଅନ୍ତର୍ଗତ କୁଲେଇ ଗ୍ରାମ ପଞ୍ଚାୟତର ଆଦିବାସୀମାନଙ୍କ ପାଇଁ ସରକାରୀ ଯୋଜନା ବାଟବଣା ହୋଇଛି। ପାଣି ନାହିଁ କି ଲାଇନ୍ ନାହିଁ। ଅନୁଗୁଳ ଜିଲ୍ଲା ପ୍ରଶାସନ ଏବଂ କଣିହାଁ ବ୍ଲକ ପ୍ରଶାସନକୁ ଅଭିଯୋଗ କରିବା ପରେ ମଧ୍ୟ ଅସହାୟ ବସ୍ତି ବାସିନ୍ଦାଙ୍କୁ ପ୍ରଶାସନର ପ୍ରତିଶ୍ରୁତି ହିଁ ମିଳିଛି। ଆଦିବାସୀ ମୁଣ୍ଡା ହଟିଅଙ୍ଗୀର ପ୍ରାୟ 400 ପରିବାର ଏବେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। କୁଲେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ସେହି ଗରିବ ଲୋକମାନଙ୍କୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ସେମାନଙ୍କୁ ସରକାରଙ୍କର କୌଣସି ସହାୟତା ମିଳିପାରିନାହିଁ। ସରକାରଙ୍କର ସ୍ୱଚ୍ଛଳ ଧାରା ଏବଂ ବିଦ୍ୟୁତରେ ମହା ଘୋଟାଲା କରୁଛନ୍ତି ଠିକା ସଂସ୍ଥା। ପାଣି ଓ ଲାଇନ୍ ଶୋ କରି ହରିଲୁଟ୍ କରୁଛନ୍ତି କୁଲେଇ ପଞ୍ଚାୟତର ଠିକା ସଂସ୍ଥା। କିନ୍ତୁ ଅନୁଗୁଳ ଜିଲ୍ଲା ପ୍ରଶାସନ ଜାଣି ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ କିପରି ଶୋଇଛି, ଏହା ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କୁଲେଇ ପଞ୍ଚାୟତର ସରପଞ୍ଚ ଏହି ଗରିବ ଲୋକମାନଙ୍କ ଉପରେ ଏତେ ଦାଉ ସାଜୁଛନ୍ତି କାହିଁକି? ମୁଣ୍ଡାବସ୍ତିର ଲୋକମାନେ ଜୋର ଧରିଛନ୍ତି ଯେ ଯଦି ସେମାନଙ୍କୁ ଏକ ମାସ ମଧ୍ୟରେ କୌଣସି ସରକାରୀ ସହାୟତା ନ ମିଳେ, ତେବେ ସେମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ରାସନ ସବୁ ମିଳୁଛି ନା ନାଇଁ ସୁବିଧାରେ? ପାଣି ସୁବିଧା ଯେଉଁ କରିଛନ୍ତି ସେ ମିଳୁଛି ନା ନାଇଁ ଆପଣଙ୍କୁ? ମିଳୁନି। ଆପଣ ଅଭିଯୋଗ କରିଥିଲେ ସମସ୍ତେ ଯାଇକି?
ସମସ୍ତେ ଯାଇଥିଲେ। ସରପଞ୍ଚ ଶୁଣୁନି।
ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ ସେ କହୁଛନ୍ତି ଯାଅ ବିଡ଼ିଓ ଟିକେ ଯାଅ, ବିଡ଼ିଓ ସେ ଶୁଣୁନାହାନ୍ତି।
ଆଉ ଆପଣ କ'ଣ କହିବେ, ଆପଣଙ୍କ ବସ୍ତିରେ ଯେଉଁ ହେଇଛି ସବୁ ଅସୁବିଧା ଗୁଡ଼ାକ, ସରକାର ସହାୟତା କ'ଣ କ'ଣ ପାଇଛନ୍ତି, କ'ଣ ନାହିଁ?
ଆଜ୍ଞା ଶୁଣନ୍ତୁ, ଆମେ ଫାଷ୍ଟ ଷ୍ଟାର୍ଟିଂ ସମଲ ବ୍ୟାରେଜରୁ ଏଇଟା ନେଇ ବସବାସ ହେଇକି ରହି ଆସିଅଛୁ। ଆମକୁ ହେଇଯିବ ମିନିମମ୍ 50-55 ବର୍ଷ ହେଇଯିବନି। କିନ୍ତୁ ଯାହା ଯେତିକି ଆମେ ଆଗ ଥିଲୁ, ନଟି କନ୍ତରା କଂସାଳି ଭୂଇଁରେ ଥିଲୁ, ଯାହା କିଛି ବି ଆମ ଯେଉଁ ପୂର୍ବତନ ସରକାର ଯିଏ ଥିଲେ ଯାହା କିଛି କରିଦେଇଛନ୍ତି। ତଥାପି ସ୍କୁଲ ଗୋଟେ ଆସିଥିଲା, ସେ ବି କଟିଗଲା, ନଳକୂପ ଆସିଥିଲା, ସେ ବି କଟିଗଲା। କାହା ଦ୍ୱାରା? ଏଇ ମନ୍ତ୍ରୀଙ୍କ ଦ୍ୱାରା ହିଁ କଟିଯାଉଛି, କିନ୍ତୁ ଆମେ ସକ୍ସେସଫୁଲ୍ ହେଇପାରୁନୁ ନା।
ପାଣି ଫାଣି କେଉଁଠୁ ଖାଉଛନ୍ତି ଏବେ?
ଆମେ ନଈର ଆଜ୍ଞା ପିଉଛୁ, ଏଇ ଦୂଷିତ ପାଣି, ଏନ୍ଟିପିସିରୁ ଯେଉଁ ପାଉଁଶ ପାଣି ପିଉଛୁ। ଆମ ପାଇଁ କିଛି ସୁବିଧା ନାହିଁ। ପାଇପ୍ ଲାଇନ୍ ଦେଇଛନ୍ତି ଦୀର୍ଘ 2 ବର୍ଷ କି ଦେଢ଼ ବର୍ଷ ହେବ, କିନ୍ତୁ ପାଇପ୍ ଲାଇନ୍ ପଡ଼ିକି ତାମାନେ ଇଏ ଖତ ହେଇଗଲାଣି। ଏପର୍ଯ୍ୟନ୍ତ ପାଇପ୍ର ପାଣିର କିଛି ସୁବିଧା ନାହିଁ। ଇଲେକ୍ଟ୍ରିକ୍ ଆପଣ ଦେଖୁଛନ୍ତି, ଟାୱାର ପୋତା ହେଇଛି, କିନ୍ତୁ କାହା ଘରକୁ ସର୍ଭିସ୍ ଦେଉନାହାନ୍ତି। ସେ ଯାହା ପାଖକୁ ଗଲେ ବି ସରପଞ୍ଚଙ୍କ ପାଖକୁ କହୁଛନ୍ତି, ସରପଞ୍ଚ ନିଜେ କହୁଛନ୍ତି ଆପଣ ହୁକ ପକାଇ ଲାଇନ୍ ଟାଣନ୍ତୁ। ଆମେ ହୁକ ପକାଇ ଟାଣିବୁ ଯଦି ଆମେ ସେଠୁ କିଏ କ'ଣ ହେଇଗଲା, ତା ପାଇଁ କିଏ ଗଭର୍ଣ୍ଣମେଣ୍ଟ ସହାୟତା ହେବ ନା ଯେଉଁ ସରପଞ୍ଚ ସାହାଯ୍ୟ ନା ମନ୍ତ୍ରୀ ସାହାଯ୍ୟ, କେହି ତ ସାହାଯ୍ୟ ନାହିଁ। କ'ଣ ପାଇଁ ଏଗୁଡ଼ା ଦେଉଥିଲେ, କ'ଣ ପାଇଁ ଆମ ପାଇଁ ଶୋ କରୁଥିଲେ କ'ଣ ପାଇଁ?
ଆପଣ ବ୍ଲକକୁ ଯାଇକି ଜଣେଇଥିଲେ ଆମ ବ୍ଲକ
ହଁ, ସମସ୍ତଙ୍କୁ ଆଗ ପାଦ ଛିଣ୍ଡି ଯାଇଛି ନା, ଆଉ ତାମାନେ ଦୌଡ଼ି ଦୌଡ଼ି ଆମ ପାଦ। ଆମେ ଖଟିଲେ ଖାଇବୁ। ଯଦି ଗୋଟେ ଗାଡ଼ି ରିଜର୍ଭ କରି ଗଲା ମାନେ ମିନିମମ୍ ଟଙ୍କା 2000, ଟଙ୍କା 2000। ତାମାନେ ସମସ୍ତେ ଖଟିଲେ ସିନା ଆମେ ଚାନ୍ଦା କରି ଗୋଟେ ଗାଡ଼ିଟାକୁ ଯିବୁ। ଯଦି ସପ୍ତାହକୁ ଆମେ ଦୁଇ ଦୁଇ ଥର ଯଦି ଚାନ୍ଦା କରିକି ଯିବୁ, ଆମେ ଛୁଆ ପିଲା କ'ଣ ଖାଇବେ? ଆମେ ଗରିବ, ଖଟିଲେ ଆମେ ଦୁଇ ପଇସା ଖାଇବୁ। ଆଉ ଯଦି ବାରମ୍ବାର ଯଦି ବିଡ଼ିଓଙ୍କ ପାଖକୁ ଯିବୁ, ସରପଞ୍ଚଙ୍କ ପାଖକୁ ଯିବୁ, ଏମ୍ଏଲ୍ଏଙ୍କ ପାଖକୁ ଯିବୁ, ଆମ ଛୁଆ ପିଲା କ'ଣ ଖାଇବେ? ଯଦି ଗଭର୍ଣ୍ଣମେଣ୍ଟର ଏତେ ସୁବିଧା ଅଛି, କ'ଣ ପାଇଁ ଆଦିବାସୀ ସମସ୍ତ କନ୍ଧମାଳ, ଯେଉଁ ବଲାଙ୍ଗୀର ସମସ୍ତଙ୍କ କନ୍ଧମାଳ ଏରିଆରୁ ସୁବିଧା କରୁଛନ୍ତି, ଆମ ବସ୍ତିଟା କ'ଣ ପାଇଁ ସୁବିଧା କରୁନାହାନ୍ତି?
ଏଭଳି ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ସାର୍ କହିବି ଆଉ ସେ ତମେ ତ ଦେଖୁଛନ୍ତି, ଆପଣ ତ ଏଇଠି ତ ସେ ବଡ଼ ହେଇକିନା ସେ କହିଲେ, ଆମେ ତ ଛାଡ଼, କାଲି ଯେଉଁ ଆମେ ଛୋଟ ପିଲା, ଆଉ ଇଏ ତ ସବୁ ଦେଖୁଛନ୍ତି, ଦେଢ଼ ବର୍ଷ ହେଲା ୟାକୁ ତ କିଛି ଖାଲିରେ ସର୍ଭିସ୍ ଟାଣି ଦେଇଛନ୍ତି, ସେ ଲାଇନ୍ ତାର ଟାଣି ଦେଇଛନ୍ତି, କିନ୍ତୁ ତା ସହିତ କିଛି ମାନେ ଲୋକ ଆଇବାର ନାହିଁ କି ସାର୍ କେବେ ଟାଣିବ ଏଟା ନାହିଁ, ଆପଣଙ୍କ ଇଚ୍ଛାରେ ଟାଣ। ଆଜ୍ଞା, ଆମେ ଯଦି ଟାଣିଦେବୁ ଏଟା ଆମ ଘରକୁ ନିଜେ ନେଇଯିବୁ। ଆଚ୍ଛା, ଯଦି କେସ୍ଟା ଦେଲେ କିଏ ଭୋଗିବ ସେତେବେଳେ? ସରପଞ୍ଚ ଠିଆ ହେବ ନା ସେ ଏମ୍ଏଲ୍ଏ ଅନେଇବ?
ଅନୁଗୁଳ କଳିହାଁରୁ ସତ୍ୟବାନ ନାୟକଙ୍କ ସହ ପ୍ରସନ୍ନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।